ବିଜେପି ମୁକ୍ତ ହେଲା ଦକ୍ଷିଣ ଭାରତ। ପୁଡୁଚେରୀକୁ ଛାଡ଼ି ଦକ୍ଷିଣ ଭାରତରେ ବିଜେପି ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି ବୋଲି କହିଲେ ଛତିଶଗଡ଼ର କଂଗ୍ରେସ ମୁଖ୍ୟମନ୍ତ୍ରୀ। ଏକମାତ୍ର କ୍ଷମତାରେ ଥିବା କର୍ଣ୍ଣାଟକରେ ହାରିଲା ବିଜେପି। କାମ ଦେଲା ନାହିଁ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନୀ ପ୍ରଚାର। ଜଳନ୍ଧର ଉପନିର୍ବାଚନରେ ଆପ୍ ପ୍ରାର୍ଥୀ ବିଜୟୀ। ପଞ୍ଜାବ ଜଳନ୍ଧର ଲୋକସଭା ପାଇଁ ହୋଇଥିବା ଉପନିର୍ବାଚନରେ ଆପ୍ ପ୍ରାର୍ଥୀ ବହୁ ଭୋଟ ବ୍ୟବଧାନରେ ବିଜୟୀ। ଆପ୍ ପ୍ରାର୍ଥୀ ସୁଶୀଲ ରିଙ୍କୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ କରମଜିତ କୌର ଚୌଧୁରୀଙ୍କୁ କଲେ ପରାଜିତ। ଏହି ଆସନ ପାଇଁ ମେ 10 ତାରିଖରେ ହୋଇଥିଲା ଭୋଟ ଗ୍ରହଣ। ସାଇବର ଥାନାରେ ଏଫଆଇଆର୍ ଦେଲେ ସଚିନ। ବିଜ୍ଞାପନରେ ତାଙ୍କର ନାମ, ଫଟୋ ଓ ସ୍ୱର ବ୍ୟବହାର କରି ଠକେଇ କରାଯାଉଥିବା ଅଭିଯୋଗ କଲେ ସଚିନ। ଫେସବୁକରେ ଏକ ତେଲ କମ୍ପାନୀ ବିଜ୍ଞାପନରେ ସଚିନ ତେନ୍ଦୁଲକରଙ୍କ ଫଟୋ ଓ ସ୍ୱର ବ୍ୟବହାର କରିଥିବା ସୂଚନା। ଝାରସୁଗୁଡ଼ାରେ ବାଜିମାତ କଲା ବିଜେଡି। ଉପନିର୍ବାଚନରେ ବିଜୟୀ ହେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 48,631 ଭୋଟରେ ପରାସ୍ତ କରିଛନ୍ତି ଦୀପାଳି। କହିଲେ, ବିଜୟର ଶ୍ରେୟ ମୋ ବାପା ସ୍ୱର୍ଗତ ନବ ଦାସଙ୍କୁ ଉତ୍ସର୍ଗୀକୃତ। ପ୍ରମିଳାଙ୍କୁ ମିଳିଲା ଆଉ ଦୁଇ ବିଭାଗ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରମ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିବେ ପ୍ରମିଳା। ଶୁକ୍ରବାର ରାଜ୍ୟ ମନ୍ତ୍ରିମଣ୍ଡଳରୁ ଦୁଇ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେବା ପରେ ତାଙ୍କୁ ଏହି ଦାୟିତ୍ୱ ମିଳିଥିବା ସୂଚନା। ଆସନ୍ତା 15ରୁ ହିଟ୍ ୱେଭ୍। ଆସନ୍ତା ରବିବାରରୁ ବଦଳିବ ପାଗ, ବଢ଼ିବ ଗରମ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16ରେ ଆଭ୍ୟନ୍ତରୀଣ 16 ଜିଲ୍ଲା ଏବଂ 17ରେ 5 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର।